ରଜରେ ପାରମ୍ପରିକ କ୍ରୀଡ଼ାକୁ ପ୍ରୋତ୍ସାହିତ। ବିଚିତ୍ର ଚାରିଟେବୁଲ ଟ୍ରଷ୍ଟର ବଡ଼ ପ୍ରୟାସ। 13ରୁ କବାଡ଼ି ଓ ଟଗ୍ ଅଫ୍ ୱାର୍ ପ୍ରତିଯୋଗିତା। କବାଡ଼ିରେ ଭାଗ ନେବେ 16 ଦଳ। ଟଗ୍ ଅଫ୍ ୱାର୍ରେ ଖେଳିବେ ଟିମ୍। ବିଜୟୀ ଓ ପରାଜିତ ଟିମ୍କୁ ଆକର୍ଷଣୀୟ ପୁରସ୍କାର। ରଜପର୍ବ ଉପଲକ୍ଷେ ପାରମ୍ପରିକ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ସହ ଏହାର ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ବିଚିତ୍ର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆସନ୍ତା 13ରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା କବାଡ଼ି ଓ ଟଗ୍ ଅଫ୍ ୱାର championship. କବାଡ଼ି ଓ ଟଗ୍ ଅଫ୍ ୱାର୍ରେ ଉଭୟ ପୁରୁଷ ଓ ମହିଳା ଦଳ ଭାଗ ନେବେ। ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆକର୍ଷଣୀୟ ଆର୍ଥିକ ରାଶି ପ୍ରଦାନ କରାଯିବ। 4 ଦିନ ଧରି ପ୍ରତିଯୋଗିତା ଭୁବନେଶ୍ୱର ଉପକଣ୍ଠ ମଦନପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେବ।
ଟ୍ରଷ୍ଟ ତରଫରୁ ମଦନପୁରଠାରେ ଚଳିତ ବର୍ଷ ରଜ ମହୋତ୍ସବ ପାଇଁ କବାଡ଼ି ଏବଂ ଟଗ୍ ଅଫ୍ ୱାର ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରର କମ୍ପିଟିସନର ଆୟୋଜନ କରାଯାଇଛି ଏବଂ ସେ ଉଦ୍ଦେଶ୍ୟରେ ଆଜି ଟ୍ରଷ୍ଟ ତରଫରୁ ପ୍ରେସ୍ ମିଟ୍ କରାଯାଇଥିଲା ଏବଂ 13 ତାରିଖ ଠାରୁ 4 ଦିନ ଧରି ମଦନପୁରଠାରେ ଏ ଆୟୋଜନ କରାଯିବ। ଦିନରେ ହେବ ଏବଂ ସନ୍ଧ୍ୟାରେ ମଧ୍ୟ ଏ ଆୟୋଜନ କରାଯିବା ପାଇଁ ଏଥିରେ ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ସମସ୍ତ ପୁରୁଷ ଏବଂ ମହିଳାଙ୍କ ଓପନ୍ ଟୁର୍ଣ୍ଣାମେଣ୍ଟ କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏହି ଉତ୍ସବର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ।
କବାଡ଼ିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକ ହେଲା ଓଡ଼ିଶାରୁ ଜଟଣୀ, ୱାନ୍ ଭଏସ୍, ଜୟ ଓଡ଼ିଶା ଆସ୍କା, ପଟ୍ଟନାୟକ, GNSO Sambalpur, KIIT, rainbow Nuapada, Kalinga stadium ଓ RSP। ସେହିଭଳି ରାଜ୍ୟ ବାହାରୁ ଛତିଶଗଡ଼, ହରିୟାଣା, ଭୋପାଳ, କୋଲକାତା ପୋଲିସ ଦଳ ଯୋଗଦେବେ। ସମାନ ସଂଖ୍ୟକ ଦଳ ଟଗ୍ ଅଫ୍ ୱାର୍ରେ ସାମିଲ ହେବେ। ଏହା ସହ ଅନ୍ୟ ଦଳ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବେ।
ଆକ୍ଚୁଆଲି ଆମର କବାଡ଼ି ପାଇଁ 13ଟା ମେନ୍ ଆଉ 13ଟା ଓମେନ୍ ଆସୁଛନ୍ତି ବାହାରୁ ଆଉ ଆମର ରାଜ୍ୟ ଭିତରେ। ସେମାନଙ୍କୁ ପ୍ରଥମେ ଲିଗ୍ କମ୍ ନକଆଉଟ୍ରେ ଖେଳ ହେବ। ଲିଗ୍ ଆମେ ଚାହୁଁଛୁ ଯେ 13-14ରେ ଆମର ଇଣ୍ଟର ଷ୍ଟେଟ୍ର ପିଲାମାନଙ୍କୁ ଖେଳେଇ ଦେବୁ। ତାପରେ ସେମାନଙ୍କ ଭିତରୁ ଚାରିଟା ଟିମ୍କୁ ରଖିକି ଆମେ 15-16ରେ ଟୋଟାଲ୍ ନ୍ୟାସନାଲ୍ ମିଟ୍ କରେଇବୁ।
ପୁରୁଷରେ ଚମ୍ପିଆନ ଦଳକୁ 50,000 ଏବଂ ରନର୍ସ ଅପ୍ ଦଳକୁ 30,000 ଲେଖାଏଁ ପ୍ରଦାନ କରାଯିବ। ସେହିପରି ମହିଳା ବର୍ଗରେ ଚମ୍ପିଆନକୁ 30,000 ଏବଂ ରନର୍ସ ଅପ୍ ଦଳକୁ 20,000 ଟଙ୍କା ରାଶି ପ୍ରଦାନ କରାଯିବ।
14-15 ଯେଉଁ ହେଉଛି କମ୍ପିଟିସନ୍, ସେଇ ପାଇଁ ବ୍ରଜ ଭାଇଙ୍କ ତତ୍ତ୍ୱାବଧାନରେ ଯାହା ବି ହେଉଛି ସବୁ ଆମ ସେକ୍ରେଟାରୀ ମହୋଦୟ ଅଛନ୍ତି, ତ ମୁଁ ତା ଦେହରେ ନିଶ୍ଚିତ ରୂପେ ଯୋଗ ଦେବାକୁ ଚେଷ୍ଟା କରିବି। ଟିକେ ମନ୍ଦିର ସେବା ଯାହା ବି ଅଛି। ହଁ, ମୁଁ ନିଜେ ପ୍ଲେୟାର ମଧ୍ୟ। 2002ରେ ମୁଁ ଲୁଧିଆନାରେ ପାର୍ଟିସିପେଟ୍ କରିଛୁ। ଇଭିନ୍ ଆମେ କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ ବି କରିଛୁ। ତ ମୁଁ ଖେଳୁଥିଲି ଟଗ୍ ଅଫ୍ ୱାର୍, 2002 ପର୍ଯ୍ୟନ୍ତ ଖେଳିଛି।
ପ୍ରତ୍ୟେକ ଦିନ ପ୍ରତିଯୋଗିତାରେ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେବେ। ବିଶିଷ୍ଟ ବ୍ୟକ୍ତିବିଶେଷ ଓ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବହୁତ ଖୁସି ଲାଗୁଛି। ଏଇଟା ହେଲା ଆମର ଗୋଟେ ପାରମ୍ପରିକ ପର୍ବ ସାଙ୍ଗେ ସାଙ୍ଗେ ଏଇଟା ପାରମ୍ପରିକ, ଆମର କବାଡ଼ି ବି ହେଉଛି ପାରମ୍ପରିକ ଖେଳ। ଆଉ ଏଇଟା ଆମର ଯାଜପୁର ସାଇଡ଼ରେ ବେଶୀ ହେଉଥିଲା। ସେଠି ଯାଜପୁରରେ ପ୍ରାୟ ଗାଁ ଗାଁ ମାନଙ୍କରେ ବି ଦେଖିବେ, ସେଠି ମାନେ କବାଡ଼ି ଖେଳଟା ସେଠି ଏବେ ବି ହେଉଛି। ଆମକୁ ଏଇଥିପାଇଁ ଖୁସି ଲାଗୁଛି, ଯାହା ଭୁବନେଶ୍ୱର ଭଳିଆ କ୍ୟାପିଟାଲ, ମାନେ ଆମର ଭୁବନେଶ୍ୱର ହେଲା କ୍ୟାପିଟାଲ, ଆଉ ଭୁବନେଶ୍ୱର ଭଳିଆ ଜାଗାରେ ସେଇ ପାଖାପାଖି ହେଉଛି, ମାନେ ଆମେମାନେ ବହୁତ ଖୁସି। ସେଥିପାଇଁ ମାନେ ଏଇ ଅନୁଷ୍ଠାନକୁ ବି ବହୁତ ଧନ୍ୟବାଦ ଦେଉଛୁ।
ବିଚିତ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ବିଚିତ୍ର ଚାରିଟେବୁଲ ଟ୍ରଷ୍ଟର ଆବାହକ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ମଦନପୁର ପଞ୍ଚାୟତ ରଜ ମହୋତ୍ସବର ସଭାପତି ପ୍ରଫେସର ଛେନୁଶେଖର ପଟ୍ଟନାୟକ, ବିଚିତ୍ର ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଜୟ ସାହୁ, ମହାରଣା ମହାବୀର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କାହ୍ନୁଚରଣ ମିଶ୍ର, ଏମ୍ସର ପୂର୍ବତନ ଡିରେକ୍ଟର ଅଫ୍ ଆକାଉଣ୍ଟସ୍ ଜ୍ଞାନରଞ୍ଜନ ସାହୁ ଏବଂ ପୂର୍ବତନ ଫୁଟବଲ ଖେଳାଳି ପ୍ରଦୀପ କୁମାର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।